ଶ୍ରୀମନ୍ଦିରରେ ଚାଲିଥିବା କୃଷ୍ଣଲୀଳା ଅବସରରେ ଶ୍ରୀଜୀଉମାନଙ୍କର ପ୍ରଳମ୍ବାସୁର ବେଶ ଅନୁଷ୍ଠିତ ହୋଇଛି। ଦ୍ୱିପହର ଧୂପ ପରେ ସିଂହାରୀ ସେବାୟତମାନେ ଶ୍ରୀଜୀଉମାନଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। କୃଷ୍ଣଲୀଳାରେ ଭଗବାନ ବଳରାମ କଂସ ଦ୍ୱାରା ପଠାଯାଇଥିବା ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ଏହାକୁ ଆଧାର କରି ବଳରାମଙ୍କ ଅବତାର ବଳଭଦ୍ରଙ୍କୁ ଏହି ବେଶ କରାଯାଇଥାଏ। କାଠ ନିର୍ମିତ ପ୍ରଳମ୍ବାସୁରର ଆକୃତିକୁ ରତ୍ନ ସିଂହାସନକୁ ନିଆଯାଇ ବଳଭଦ୍ରଙ୍କଠାରେ ଲାଗି କରାଯାଇଥିଲା। ଏହି ବେଶ ଦର୍ଶନରେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲି ଦୃଢ଼ ବିଶ୍ୱାସ ରହିଛି।
ଏହି କ୍ଷେତ୍ରରେ ସେ ରହି ବିଭିନ୍ନ ଅବତାରର ଲୀଳା ମାନ ଏଠାରେ ଅନୁଷ୍ଠାନ କରୁଅଛନ୍ତି। ଦ୍ୱାପର ଯୁଗରେ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ବୃନ୍ଦାବନରେ ଲୀଳା କରୁଥିଲେ, ସେହି ସମୟର ଘଟଣା ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ 19 ଅଧ୍ୟାୟରେ ଏହି ପ୍ରଳମ୍ବାସୁର ବଧ ଲୀଳାଟି ଚିତ୍ରିତ ହେଇଛି।